ମାନେ ନୃତ୍ୟରେ ବିଭୋର ରହିଛନ୍ତି, ନୃତ୍ୟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ ରହିଛି, କିଭଳି ଭାବରେ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ।
ଓକେ, ଇଏ ହେଉଛି ସେଇ ଚିତ୍ର, ଉତ୍ସାହିତ ହେବାର ଚିତ୍ର ଆମେ ଦେଖାଉଛୁ ଏବଂ ପୁରୀରେ ମଧ୍ୟ ପ୍ରତିଫଳନ କେମିତି ଦେଖିବାକୁ ମିଳିଛି। ପରବର୍ତ୍ତୀ ସମୟରେ ଅକ୍ଷୟ ଫେରୁଛି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ, ଆସାମ ଏବଂ ତାମିଲନାଡୁ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ଇଏ ଦେଶର ରାଜନୈତିକ ମାନଚିତ୍ରରେ ଆମେ ଦେଖୁଛୁ ଅନେକ ପରିବର୍ତ୍ତନ ଆଣିଛି। ଗୋଟିଏ ପଟେ ନୂଆ ରେକର୍ଡ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ସମ୍ପୂର୍ଣ୍ଣ ଚିତ୍ର କେମିତି ବଦଳି ଯାଇଛି, ଯାହାର ପ୍ରଭାବ ଆମେ କହିପାରିବା ଆଗାମୀ ଦିନରେ ରାଜ୍ୟସଭାରେ ମଧ୍ୟ ଦେଖିବାକୁ ମିଳିବ। ରାଜ୍ୟ ଶାସନରେ ଗେରୁଆ ଦଳର ପ୍ରତିନିଧିତ୍ୱ ବଢ଼ିବାରେ ଲାଗିଛି। ଏ ନିର୍ବାଚନରେ କେରଳ, ବଙ୍ଗଳା, ତାମିଲନାଡୁ, ଆସାମରେ ରେକର୍ଡ ବର୍ଷା ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି ବିଜେପି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଠନ କରିବାକୁ ଯାଉଛି, ଯାହା ଦଳ ପାଇଁ ଗୋଟେ ସ୍ୱପ୍ନ ସାକାର ହେବା ସଦୃଶ। ପ୍ରକାଶ ବାବୁ, ପ୍ରକୃତରେ ଆମେ ଦେଖିଲୁ ଗୋଟେ ପଟେ ତାମିଲନାଡୁରେ ଅଭିନେତା ବିଜୟଙ୍କର ଚମତ୍କାର, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯୋଉଠି 21 ରାଜ୍ୟରେ ମିଶନ ବିଜୟ ଆପଣଙ୍କର, 21ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ଏବଂ ଏନଡିଏ ସରକାର ଅଛି। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର ଭଳି ଯୋଉ ବଡ଼ ବଡ଼ ରାଜ୍ୟଗୁଡ଼ିକ ଗୋଟେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଗଲାଣି। ଅର୍ଥାତ୍ ପିଏମ୍ ମୋଦିଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ ଡ୍ରିମ୍ ଥିଲା, ସେ ସ୍ୱପ୍ନ ସାକାର ହୋଇଛି ବୋଲି କୁହାଯିବ। କାହିଁକି ନା ମୋଦି କହିଥିଲେ କି ଆଗାମୀ ଲକ୍ଷ୍ୟ ହେଉଛି ଓଡ଼ିଶା, ବଙ୍ଗଳା ଜିତିବା। 2024ରେ ନିର୍ବାଚନ ବେଳେ ଓଡ଼ିଶା ବିଜୟ ହୋଇଥିବା ବେଳେ ଏବେ ବଙ୍ଗଳା ଗଡ଼କୁ ବିଜେପି ଦେଖିବା କି ଦଖଲ କରୁଛି। ଅର୍ଥାତ୍ ସେ ସ୍ୱପ୍ନ, ଇଏ ଗୋଟେ ବଡ଼ ସ୍ୱପ୍ନ ଆପଣଙ୍କର ପୂରଣ ହୋଇଛି।
ଦେଖନ୍ତୁ, ଭାରତବର୍ଷକୁ ଏକାଠି ରଖିବା, ତା ସାର୍ବଭୌମତାକୁ ବଜାୟ ରଖିବା କଥା ଭାରତୀୟ ଜନତା ପାର୍ଟି ହିଁ ଚିନ୍ତା କରେ, ଆଉ କୌଣସି ଦଳ ଚିନ୍ତା କରନ୍ତି ନାହିଁ। ଏବଂ ମୋଦିଜୀ ଯେଉଁ ହିସାବରେ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାର ସୁଫଳ ମିଳୁଛି। ଏବଂ ଯଦି ଆପଣ ଦେଖିବେ, ଅଙ୍ଗ ବଙ୍ଗ କଳିଙ୍ଗ କଥା ଅମିତ ଶାହା କହିଥିଲେ। ତେଣୁ ପ୍ରଥମେ କଳିଙ୍ଗ ବା ଓଡ଼ିଶାରେ ଆମେ ଭାରତୀୟ ଜନତା ପାର୍ଟି ସରକାର କଲା, ତାପରେ ବିହାରରେ ମଧ୍ୟ ସରକାର ହେଇଛି, ଏବେ ବଙ୍ଗର ପାଳି। ଆପଣ ଦେଖିବେ, ଗତ ସରକାର ଯେଉଁ ଗତ ନିର୍ବାଚନରେ ମାତ୍ର 42 ଲକ୍ଷ ଭୋଟ ବ୍ୟବଧାନରେ ଆମେ ହାରିଥିଲୁ ଭାରତ ଟିଏମସି ଠାରୁ। ଏବଂ ବର୍ତ୍ତମାନ ଯେଉଁ 91 ଲକ୍ଷ ପ୍ରାୟ ସାରରେ କଟିଲେ ସବୁ ଯେଉଁ ବଙ୍ଗାଳୀ ଘୁଷପେଟିଆ ସବୁ ଅନୁପ୍ରବେଶକାରୀ, ସେଇଟା ଗୋଟିଏ ବଡ଼ ଆଚିଭମେଣ୍ଟ ଥିଲା ନିର୍ବାଚନ କମିଶନର ଯେ ଯେଉଁମାନେ ଜାଲ ଭୋଟର ସେମାନଙ୍କୁ ମଧ୍ୟ କଟା ହେଇଥିଲା।
ହୁଁ ହୁଁ ହୁଁ
ଏବଂ ପୁରୀରୁ ଯେଉଁ ଭାଇମାନେ କହୁଥିଲେ ଦୀଘାରେ ଜଗନ୍ନାଥ ମନ୍ଦିର କରିକି ସେ ଯେଉଁଭଳି ଭାବରେ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିଥିଲେ, ସେ କଥା ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ। ଏବଂ ଯଦି ଆପଣ ଦେଖିବେ, ଆଗରୁ ଆମ ଓଡ଼ିଶାରୁ ଯେଉଁ ଲୋକମାନେ ଯାଉଥିଲେ ବାହାରକୁ କାମ କରିବା ପାଇଁ, କୁହାଯାଉଥିଲା ଯେ କୋଲକାତା ଯାଉଛନ୍ତି, ସେ ନର୍ଥ ଇଷ୍ଟ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କେରଳ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ।
ହୁଁ
କିନ୍ତୁ କୋଲକାତାରେ ଯେଉଁ ଶିଳ୍ପ ଥିଲା, ସମସ୍ତ ଶିଳ୍ପ ବନ୍ଦ ହେଇଗଲା ଏଇ ସିଣ୍ଡିକେଟ୍ କାରଣରୁ। ଏବଂ ଝୋଟ ଶିଳ୍ପଟି ଯେଉଁଠି ମଧ୍ୟ ବଡ଼ ଆକାରରେ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଗଲା।
ନିଯୁକ୍ତି, ଆପଣ ଯୋଉ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ ମଧ୍ୟ କରିବେ। ପ୍ରଫେସର ଶତପଥୀ, ଆଲୋଚନା ହଁ
ମୁଁ ଆଉ ଗୋଟିଏ କଥା ଖାଲି କହିବାକୁ ଚାହୁଁଛି, ଆପଣ ଭୁବନେଶ୍ୱର ଏମ୍ସରେ ଦେଖିବେ 80%ରୁ ଅଧିକ ବଙ୍ଗାଳୀ ଯେଉଁମାନେ ରୋଗୀ ସେମାନେ ଆସିକି ଏଠି ଦେଖାଉଛନ୍ତି ଏବଂ ଭଲ ହେଇକରି ଯାଉଛନ୍ତି।
ହୁଁ ହୁଁ
ତେଣୁ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କିଭଳି ଭାବରେ ବେଙ୍ଗଲରେ ଚରମରା ଯାଇଥିଲା, ସେ କଥା ମଧ୍ୟ
ଆଶା କରିବା ଆପଣ ଏସବୁ ଯୋଉ ଲାକୁନା ରହିଛି ତାକୁ ଆପଣ ପୂରଣ କରିବେ। ପ୍ରଫେସର ଶତପଥୀ, ଲାଷ୍ଟ ରିଆକ୍ସନ, ଶେଷ ପ୍ରତିକ୍ରିୟା ଟିକେ ନେଇଯିବି।
ନିଶ୍ଚୟ ଭାବରେ।
ବଙ୍ଗଳାରେ ଦିଦିଙ୍କ ଗଡ଼ ଦୋହଲି ଗଲା, ସବୁଠାରୁ ଗୋଟେ ବଡ଼ ଫ୍ୟାକ୍ଟର କହୁଛି ଦିଦିଙ୍କ ପତନର ବଡ଼ ରିଜନ କ'ଣ ବୋଲି ଆପଣ ଭାବୁଛନ୍ତି? ମୁସଲିମ ଭୋଟକୁ ବାଣ୍ଟି ଦେଇଛନ୍ତି କି ହୁମାୟୁନ, ଓୱେସୀ ଏବଂ ନୌଶାଦ? କାହିଁକି ନା ଆପଣ ଜାଣିଛନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି କି ପଶ୍ଚିମବଙ୍ଗ ରାଜନୀତିରେ ମୁସଲିମ ଭୋଟ ବ୍ୟାଙ୍କ ସବୁବେଳେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଥାଏ। 30% ମୁସଲିମ ଜନସଂଖ୍ୟାଙ୍କ ସମର୍ଥନରେ ବାମ ଦଳ ବଙ୍ଗଳାରେ 34 ବର୍ଷ ଶାସନ କରିଥିଲା।
ନା, ଦେଖନ୍ତୁ, ଭୋଟ ପୋଲାରାଇଜେସନ୍ ତ ନିଶ୍ଚିତ ଭାବରେ ହେଇଛି। ଭୋଟ ପୋଲାରାଇଜେସନ୍ ହେଇଛି କାରଣ ଯେଉଁ ମୁସଲିମ ଭୋଟ ଗୁଡ଼ିକ ସେଗୁଡ଼ିକ ଯଦିଓ ତାଙ୍କର ଟିଏମସି ପାଖକୁ ଯିବା କଥା, କିନ୍ତୁ ତାଙ୍କର କିଛି ଦଳ ଯେ ନୂଆ ଯେଉଁ ଗଠିତ ଦଳ ଗୁଡ଼ିକ ମୁସଲିମ ଲୋକଙ୍କର ନେତୃତ୍ୱରେ ସେ ତାଙ୍କ ପାଖକୁ ମଧ୍ୟ କିଛି ଗଲା।
ହୁଁ
ଏସ୍ଆଇଆର୍ରେ କିଛି ଭୋଟ ଗୁଡ଼ାକ ମୋଷ୍ଟଲି ଯେଉଁ ମୁସଲିମ ଭୋଟ ଗୁଡ଼ାକ ସେଥିରେ କିଛି କଟିଲା। ତେଣୁ ସେଇ ଯେଉଁ ଭୋଟ ଗୁଡ଼ିକ ଆଉ ହିନ୍ଦୁ ଭୋଟ ଗୁଡ଼ିକ ଯେଉଁ ରହିଲା ସେଗୁଡ଼ାକ ଭୋଟ ପୋଲାରାଇଜେସନ୍ ହେଇଗଲା, ଯେ ଯାହାଫଳରେ କି ଏଇଟା ଗୋଟିଏ।
ହୁଁ ହୁଁ
କିନ୍ତୁ ଦ୍ୱିତୀୟ କଥା ହେଲା, ମୁଁ ଯେଉଁ କଥା ସବୁବେଳେ କହି ଆସୁଛି, ଯେଉଁ ଆଣ୍ଟି ଇନକମ୍ବେନ୍ସି, ଯେଉଁ ଲୋକଙ୍କର ଯେଉଁ ଘୋର ଅସନ୍ତୋଷ, ଯେଉଁ ତାଙ୍କର ଯେଉଁ ପେଣ୍ଟଅପ୍ ତାଙ୍କ ଭିତରେ ଯେଉଁ ରାଗ କ୍ଷୋଭ ଏବଂ ସେମାନେ ଯେଉଁ ଭୟ ଯେଉଁ ଥିଲା ଯେ ପାଟି ଖୋଲି ପାରୁନଥିଲେ।
ହୁଁ କିନ୍ତୁ ହୁମାୟୁନ କବିର ନିଜ ଦଳ ଆମ ଜନତା ଉନ୍ନୟନ ପାର୍ଟି ଗଠନ କଲେ। ଅସଦୁଦ୍ଦିନ ଓୱେସୀ ତାଙ୍କର ଏଆଇଏମ୍ଏମ୍ ଜରେ 12ଟି ଆସନରେ ଲଢୁଥିଲା। ଦକ୍ଷିଣ 24 ପ୍ରଗଣାରେ ସେଠି ଦେଖିବା କି ସିଦ୍ଦିକି, ନୌଶାଦ ସିଦ୍ଦିକି ମମତାଙ୍କୁ ବଡ଼ ଝଟକା ଦେଇଥିଲେ। ଆମେ ଗୋଟେ ଛୋଟ ବ୍ରେକ୍ ନେଇଯିବା ତପନ, ତାପରେ ଫେରିବା।
ବିହାରରେ ମଧ୍ୟ ସମ୍ରାଟ ଚୌଧୁରୀ ଯେତେବେଳେ ଶାସନକୁ ଆସନ୍ତି ବା ମୁଖ୍ୟମନ୍ତ୍ରୀ ବନନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସେ ଯେ ଆଉ ରିଜନାଲ ପାର୍ଟିର ଦବଦବା ଚାଲିବନି, ଆଉ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିଲ୍ଲୀରେ 2029 ବର୍ଷ 29 ପର୍ଯ୍ୟନ୍ତ ତ ସାହାଯ୍ୟ ଦରକାର, କାରଣ ଯଦି ସାହାଯ୍ୟ ନ ହେବ ସେଇ ସଂଖ୍ୟା ନାହିଁ। ଏ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଭବାନୀପୁର ସବୁବେଳେ ସମସ୍ତଙ୍କୁ ଚମକେଇବା ଭଳିଆ ଲାଗୁଛି। ଉଦିତ, ଭବାନୀପୁରରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇପାରେ ଭବାନୀପୁରରେ?
ଭବାନୀପୁରର 9ଟି ରାଉଣ୍ଡର ଆମେ ଫଳାଫଳ ଦେଖୁଥିଲେ ମାନସ କିଛି ସମୟ ପୂର୍ବରୁ। 9 ରାଉଣ୍ଡରେ ଯେଉଁ ମାର୍ଜିନ୍ ରହିଥିଲା ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ, ଭବାନୀ
ବିହାରରେ ମଧ୍ୟ ସମ୍ରାଟ ଚୌଧୁରୀ ଯେତେବେଳେ ଶାସନକୁ ଆସନ୍ତି ବା ମୁଖ୍ୟମନ୍ତ୍ରୀ ବନନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସେ ଯେ ଆଉ ରିଜନାଲ ପାର୍ଟିର ଦବଦବା ଚାଲିବନି, ଆଉ ଭାରତୀୟ ଜନତା ପାର୍ଟି ଏକାକୀ ସରକାରରେ ରହିବା ପାଇଁ ଚେଷ୍ଟା କରିବ। କିନ୍ତୁ ଦିଲ୍ଲୀରେ 2029 ବର୍ଷ 29 ପର୍ଯ୍ୟନ୍ତ ତ ସାହାଯ୍ୟ ଦରକାର, କାରଣ ଯଦି ସାହାଯ୍ୟ ନ ହେବ ସେଇ ସଂଖ୍ୟା ନାହିଁ। ଏ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଭବାନୀ।